ପ୍ରଶ୍ନ ବିଶ୍ୱାସର, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଝାରସୁଗୁଡ଼ାବାସୀ ପ୍ରକଟ କରିଛନ୍ତି ଓ ଆପଣଙ୍କ ନିଷ୍ଠା ଓ ପରିଶ୍ରମକୁ ବହୁଳ ଭାବେ ଗ୍ରହଣ କରିଛନ୍ତି। ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ବିଜୟ ଶୀର୍ଷରେ ପହଞ୍ଚାଇ ଦୀପାଲି ଦାସ ଆଜି ବାପା ସ୍ୱାଗତ ନବ ଦାସଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଇଛନ୍ତି ଶଙ୍ଖର ନାଦ ଧରି। ଝାରସୁଗୁଡ଼ା ଉପନିର୍ବାଚନର ଗଣତି ପରେ ଫଳାଫଳ ଜଣାପଡ଼ିଥିଲା କି ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ଦୀପାଲି ଦାସ ପ୍ରାୟ 48,619 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ଏହି ଅବସରରେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବିଜୁ ଯୁବ ଜନତା ଦଳର ପୂର୍ବତନ ସଭାପତି ଶ୍ରୀ ରବି କୁମାରଙ୍କ ନେତୃତ୍ୱରେ ସ୍ଥାନୀୟ ଯୁବ ଗୋଷ୍ଠୀ ସଭିଏଁ ବିଜୟ ଦିବସଟି ପାଳନ କରି ମିଷ୍ଟନ ବାଣ୍ଟିଥିଲେ। ବିଜୟ ଦିବସ ପାଳନ ସମାରୋହରେ ସ୍ଥାନୀୟ ବିଜୁ ଜନତା ଦଳର ସକ୍ରିୟ କର୍ମୀବୃନ୍ଦ ଉପସ୍ଥିତ ଥିଲେ। କୋଲନରା ବ୍ଲକରୁ ଉମାଶଙ୍କରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।